ଢେଙ୍କାନାଳ ଜିଲ୍ଲା ଅଡ଼ପଡ଼ା ବ୍ଲକ ଅଧୀନସ୍ଥ ବାବା କମଳେଶ୍ୱରଙ୍କର ଶୈବପୀଠରେ ଆମେ ଆସି ପହଞ୍ଚି ଯାଇଛେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଘ ମେଳା ଅନୁଷ୍ଠିତ ହୋଇଯାଇଛି। ଚାଲନ୍ତୁ ଆମେ ମନ୍ଦିରର ପୂଜକ ଏବଂ ଭକ୍ତମାନଙ୍କ ଠାରୁ ଏବଂ ଦର୍ଶକମାନଙ୍କ ଠାରୁ ସେମାନେ କିଭଳି ଭାବରେ ଏହି ମାଘ ମେଳାକୁ ଉପଭୋଗ କରୁଛନ୍ତି ତାଙ୍କଠାରୁ କିଛି ପ୍ରତିକ୍ରିୟା ରଖିବା।
ଜୟ ବାବା କମଳେଶ୍ୱର। ଭକ୍ତମାନଙ୍କର ସମସ୍ତଙ୍କର ମଙ୍ଗଳ କରି, ସର୍ବାରିଷ୍ଟ କଲ୍ୟାଣ କରି ସର୍ବଶୁଭ କରନ୍ତୁ। ବୋଲାନନ୍ଦେ ଏକବାର ହରି ବୋଲ।
ବାବା କମଳେଶ୍ୱର, ଆମ ଗ୍ରାମର ମା ଦୁର୍ଗା ଦେବୀ, ଆମ ଦୁଇ ଜଣ ଦୁର୍ଗା ଦେବୀ ବାବା କମଳେଶ୍ୱରଙ୍କ ଆସି ମେଲଣ ହୋଇ ଏଣୁ ଯାତ୍ରା ଆମର 5 ଦିନ ଧରି ଚାଲୁଛି। ଏଇଥିରେ ବହୁତ ଦେଶରୁ ଗ୍ରାମରୁ ଭକ୍ତମାନ ଆସି ପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇ ଯାହାର ଯେଉଁ ଅଭୀଷ୍ଟ ପୂର୍ଣ୍ଣ କରି ଏ ବାବା କମଳେଶ୍ୱର ସମସ୍ତଙ୍କର ମଙ୍ଗଳ କରୁଛନ୍ତି। ଯାତ୍ରା ତ ଆମର ହେଉଥିଲା ଆଗ 3 ଦିନ। 3 ଦିନରୁ ଆମର ଯେଉଁ ବେପାରୀ ବାଣିଜ୍ୟରେ ଟିକେ ବ୍ୟାଘାତ ଘଟିଲା, ଏଣୁକରି ଆମେ 5 ଦିନ ବଢ଼େଇ।
ନାଦରା ଯାତ୍ରା ଏକା ସାଙ୍ଗରେ ତ ହେଇଛି ଦୁଇଟା ଯାତ୍ରା। ଏଇଟା ଆମର 3 ଦିନ ଥିଲା, ଏବେ 5 ଦିନ ବଢ଼େଇ ଦେଇଛନ୍ତି 2 ଦିନ। ତଥାପି ବହୁତ ଲୋକ ହେଇଛନ୍ତି। କରୋନା ପାଇଁ 2 ବର୍ଷ ବନ୍ଦ ଥିଲା ନା, ଏ ବର୍ଷ ବହୁତ ପ୍ରବଳ ଲୋକ ହେଇଛନ୍ତି। ଦୋକାନ ବଜାର ବି ବହୁତ ଆସିଛି, ଲୋକ ବି ବହୁତ। କାଲି ବି ପୁଣି ଯାତ୍ରା ଚାଲିବ। ଲୋକ ତ ଆସୁଛନ୍ତି, ସବୁ ଆସୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି। ମୋ ଘର ପାଖ ଏଇଠି, ଆସୁଛୁ ଡେଲି ଡେଲି ଆସୁଛୁ, ଯାଉଛୁ।
ଆମେ ବହୁତ ଖୁସି ଅଛୁ। ଆଉ ଆଜି ତ ପ୍ରାୟ ଲୋକ କମି ଯାଇଛନ୍ତି। 5 ଦିନ ଯାତ୍ରା, ଲୋକ ଜାଣିଛନ୍ତି ଯେ 3 ଦିନ ଯାତ୍ରା, ତେଣୁକରି ସେଇଥିପାଇଁ ଜାଣିନାହାନ୍ତି ବୋଲି ହେଇନି। ଆଗକୁ ହେଇଯିବେ ଲୋକ ବହୁତ। ଆଉ କିନ୍ତୁ ବହୁତ ଯାତ୍ରା ତ ଆପଣ ଦେଖୁଛନ୍ତି, ସବୁ କିଛି ମିଳୁଛି।
ଚାଟ୍, ଆଇସ୍କ୍ରିମ୍, ଥଣ୍ଡା ପିଉଛୁ ସବୁ, ଜୁସ୍ କି ସବୁ ସମସ୍ତେ ଆସିଛନ୍ତି, ଆମେ ସମସ୍ତଙ୍କ ସହିତ।
3 ଦିନ, 3 ଦିନ ଜାଗାରେ 5 ଦିନ କରିଦେଇଛନ୍ତି। ଲୋକ ସଂଖ୍ୟା ଟିକେ କମି ଯାଇଛନ୍ତି ଏ ବିଷୟରେ। ଆଉ ନାଦ୍ରାରେ ଯାତ୍ରା ହେଇଗଲା ତ ଗତ ବର୍ଷ ଅପେକ୍ଷା ଏ ବର୍ଷ ଲୋକ ସଂଖ୍ୟା ବଢ଼ିବା କଥା। ଯେହେତୁ ଦୁଇଟା ଯାତ୍ରା ପଡ଼ିଗଲା ତ ଲୋକ ସଂଖ୍ୟା ଟିକେ କମି ଯାଇଛନ୍ତି।
ଦାସ ବାପଘର। ଆମର ଯାତ୍ରା 3 ଦିନ ହୁଏ ତ ଏଇ କରୋନା ଯୋଗୁଁ ବନ୍ଦ ହେଇଯାଇଥିଲା, ତ ସେଥିପାଇଁ ଏ ବର୍ଷ 5 ଦିନ ଯାତ୍ରା ଆରମ୍ଭ କରାହେଇଛି। ଆଉ ଯାତ୍ରା ବି ବହୁତ ଭଲ ହୁଏ ସବୁ ବର୍ଷ। ଏଇ ବର୍ଷ ବି ତା ଅପେକ୍ଷା ଏଇ ବର୍ଷ ଆହୁରି ବହୁତ ଭଲ ହେଇଛି ଯାତ୍ରା। ଆଉ ଯେଉଁମାନେ ଦୋକାନ ଆଣିଛନ୍ତି ସେମାନଙ୍କର ବି ଭଲ ବେପାର ବି ଚାଲିଛି ଭଲ।
ଲୋକମାନେ ଆସୁଛନ୍ତି ଆଉ ଯାନିଯାତ୍ରା ଦେଖିବା ପାଇଁ ନଦୀ ଆରପଟୁ ମଧ୍ୟ ଆସୁଛନ୍ତି, ବ୍ରିଜ ଉପରେ ଆସୁଛନ୍ତି। ଆଉ ଡଙ୍ଗା ଏଥର ବନ୍ଦ କରିଦିଆଯାଇଛି।
ବାବା କମଳେଶ୍ୱରଙ୍କର ଶୈବପୀଠରେ ମାଘ ମେଳା ତ ବହୁତ ଧୁମଧାମରେ ପାଳନ କରାଯାଉଛି। ଅଡ଼ପଡ଼ାରୁ ସୁମିତ୍ରା ଭୂତିଆ, ଫୋକସ୍ ପ୍ଲସ୍।